ଲୋକପ୍ରିୟ ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ସ୍ରଷ୍ଟା ତଥା ବିଶିଷ୍ଟ ଶିକ୍ଷାବିତ୍ ରାମକୃଷ୍ଣ ନନ୍ଦଙ୍କ ଜନ୍ମ 1906 ମସିହା ଆଜିର ଦିନରେ ହୋଇଥିଲା। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ସେ ଶିଶୁ କବିତା, ଗଳ୍ପ, ବିଜ୍ଞାନଭିତ୍ତିକ ଗଳ୍ପ, ଆତ୍ମଜୀବନୀ, ଭାଷା ଓ ଲିପି ସମ୍ବନ୍ଧୀୟ ପ୍ରବନ୍ଧ ଆଦି ରଚନା କରି ଓଡ଼ିଆ ସାହିତ୍ୟ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ସେ ମଧ୍ୟ ଥିଲେ ଜଣେ ଆଦର୍ଶ ଶିକ୍ଷକ। ବାରିପଦାରେ ଶିକ୍ଷକତା କରୁଥିବା ସମୟରେ 1933 ମସିହାରେ ସେ କାଳଜୟୀ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ ରଚନା କରିଥିଲେ। 2017 ମସିହା ଆଜିର ଦିନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ସଙ୍ଗରେ 104ଟି ସାଟେଲାଇଟ୍ ଲଞ୍ଚ କରି ରେକର୍ଡ ସୃଷ୍ଟି କରିଥିଲା। ଏହା ପୂର୍ବରୁ କୌଣସି ଦେଶ ଏକ ସଙ୍ଗରେ ଏତେ ସାଟେଲାଇଟ୍ ଲଞ୍ଚ କରିନଥିଲେ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ଉତ୍କ୍ଷେପଣ କେନ୍ଦ୍ରରୁ ଏହି ସମସ୍ତ ସାଟେଲାଇଟ୍ ମହାକାଶକୁ ପଠାଯାଇଥିଲା। ସମସ୍ତ 104ଟି ଯାକ ସାଟେଲାଇଟ୍ ସଫଳତାର ସହ ପୃଥିବୀର କକ୍ଷପଥରେ ଅବସ୍ଥାପିତ ହୋଇଥିଲେ। ଏହା ପୂର୍ବରୁ ରୁଷ 2014ରେ ସର୍ବାଧିକ 37ଟି ସାଟେଲାଇଟ୍ ଏକ ସଙ୍ଗରେ ମହାକାଶକୁ ଉତ୍କ୍ଷେପଣ କରିପାରିଥିଲା। ମହାନ ଜ୍ୟୋତିର୍ବିଜ୍ଞାନୀ ଗାଲିଲିଓଙ୍କ ଜନ୍ମ 1564 ମସିହା ଆଜିର ଦିନରେ ହୋଇଥିଲା। ଇଟାଲୀର ପିସା ସହରରେ ତାଙ୍କର ଜନ୍ମ ହୋଇଥିଲା। ସେ ମଧ୍ୟ ଜଣେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଥିଲେ। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଛି ବୋଲି ସେ ପ୍ରଥମେ ଜଣାଇଥିଲେ, କିନ୍ତୁ ଏଥିପାଇଁ ରୋମର ଶାସକ ତାଙ୍କୁ ବନ୍ଦୀ କରିଥିଲେ, କାରଣ ସେତେବେଳେ ଲୋକଙ୍କ ଭିତରେ ଧାରଣା ଥିଲା ଯେ ସୂର୍ଯ୍ୟଙ୍କ ସମେତ ସବୁ ଗ୍ରହ ଓ ନକ୍ଷତ୍ର ପୃଥିବୀ ଚାରିପାଖରେ ପରିକ୍ରମା କରୁଛନ୍ତି। ଗାଲିଲିଓଙ୍କୁ ପର୍ଯ୍ୟବେକ୍ଷଣକାରୀ ଜ୍ୟୋତିର୍ବିଜ୍ଞାନର ଜନକ ବୋଲି ମଧ୍ୟ କୁହାଯାଏ।